ନାଇଁ, ଥାର୍ଡ ୱେଭ୍ ଏକ୍ସପର୍ଟ ମାନେ କହିଛନ୍ତି there is a possibility of third wave ଅଗଷ୍ଟରୁ October ଭିତରେ। ବର୍ତ୍ତମାନ ବି ଆପଣ ଯଦି ଦେଖିବେ, କାଲି ଭାରତ ସରକାର କହିଛନ୍ତି 54ଟି ଜିଲ୍ଲାରେ 10%ରୁ ଉପରେ ରହୁଛି, ଯେଉଁଟା ଭଲ ଜିନିଷ ଯେ ଆମର ସେଇ 54ଟି ଜିଲ୍ଲା ଭିତରେ ଆମର କୌଣସି ଜିଲ୍ଲା ନାହିଁ। ତେଣୁ ଆମର ଯେଉଁ ସେକେଣ୍ଡ ୱେଭ୍ ଚାଲିଥିଲା, ଯେଉଁଟାକୁ ଆମେ କହୁଛନ୍ତି, ତା ଭିତରେ ବି ଆମେ ପୁରା ଏପର୍ଯ୍ୟନ୍ତ ବାହାରି ନାହୁଁ। ଯେଉଁଠିକି ଆମର ଦେଖିବେ ଖୋର୍ଦ୍ଧା, କଟକରେ ଟିକେ ଆମର ପଜିଟିଭିଟି ରେଟ୍ ଅଧିକା ଅଛି, ଯଦି ବା ଅଧିକା ଅଛି, ଆଗଠୁ କମ୍ ଅଛି। ତେଣୁ ପ୍ରୋସେସ୍ ଏଇ ଯେଉଁଟା ଚାଲିଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଇ ଥାର୍ଡ଼ ୱେଭ୍ ଆସିପାରେ। କିନ୍ତୁ ଥାର୍ଡ଼ ୱେଭ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଯାହା କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ବି ସମସ୍ତ ପ୍ରକାର ଇନପୁଟ୍ ନେଇକରି ଆମର ଚାଲିଛି। ଦେଖନ୍ତୁ, ଯେକୌଣସି ପାଣ୍ଡେମିକ୍ କଣ୍ଟ୍ରୋଲ କରିବାକୁ ଦୁଇଟି ଜିନିଷ ହେଲା, ସର୍ଭେଲାନ୍ସ ହେବ, ଭ୍ୟାକ୍ସିନେସନ୍ ଆମର ଚାଲୁ ରହିଛି, ସର୍ଭେଲାନ୍ସ ଚାଲୁ ରହୁଛି, ଟେଷ୍ଟିଂ ଅଧିକା ହେଲାଣି, ଆଜି 74,000 ଟେଷ୍ଟିଂ ହେଇଛି। ତା ସାଙ୍ଗରେ ଆମର ବି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ କରିବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଯଦି ଟ୍ରିଟମେଣ୍ଟ ଫ୍ୟାସିଲିଟି ପାଇଁ, ଆମର ସେଇଟା ପ୍ରସ୍ତୁତିରେ ଅଛି। ଟ୍ରେନିଂ ବି ଆମର ସମସ୍ତ ୱାର୍କଫୋର୍ସକୁ ଟ୍ରେନିଂ ଦିଆହେଉଛି। ତେଣୁ ଆମେ ପ୍ରସ୍ତୁତ ହେଇକି ରହିବା, ଆସୁ କି ନ ଆସୁ, ଏଇଟା ହେଉଛି କଥା। ଆପଣଙ୍କର ଖୋର୍ଦ୍ଧାର ଆପଣଙ୍କ ଭେରି କରୁଛି, ସଡନ୍ ବଢ଼ୁନି, ସଡନ୍ କମୁନି, ଭେରି କରୁଛି। ଆଜି ଯେମିତି 300 ଅଛି, ପରଦିନ 400 କେତେ ଥିଲା ରହୁଛି। ଆମର ବି କାଲି ବି କହିଥିଲେ ଏକ୍ସପର୍ଟ ମାନେ ବି କହୁଛନ୍ତି, ଆମର ଯାତାୟାତ ମୁଭମେଣ୍ଟ ବେଶୀ ଅଛି ଏ ଦୁଇଟି ଜାଗାରେ, ଏ ଦୁଇଟି ଜାଗାରେ ତିନି ଅଙ୍କରେ ଅଛି। ଯେଉଁଟା ବି ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଜାଗା ଗୁଡ଼ାକ ଅଛି, ସେ ଜାଗାରେ ଅଧିକା ଆସୁଛି। କିନ୍ତୁ ଆଲାର୍ମ ଜନିକ ନୁହଁ, କାହିଁକିନା କାଲି ଭାରତ ସରକାର ଯେଉଁ 54ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି, ତାର ଭିତରେ ଆମର କୌଣସି ନାହିଁ। ଦ୍ୱିତୀୟ କଥା, ମୃତ୍ୟୁ ପାଇଁ ଆମେ ସବୁଦିନ କହି ଚାଲୁଛୁ, ଏଇ ମୃତ୍ୟୁ ଯେଉଁ ରିପୋର୍ଟ କରାହେଉଛି ଏଗୁଡ଼ାକ ଅଡିଟେଡ୍ ମୃତ୍ୟୁ। ସେଥିରେ ବି ଆମର ଟ୍ୱିଟରେ ଲେଖା ହେଉଛି ଯେ ଏଠି ଆଜି ଯେତିକି ହେଲା ସେଟା ଗଲା କାଲି ମରିନଥିଲେ, ଯେଉଁମାନେ ମରିଥିଲେ ସେମାନଙ୍କର କାଗଜପତ୍ର ଠିକ୍ଠାକ୍ କରାଯାଇ ଆମର ରିପୋର୍ଟ କରାଯାଉଛି। ତେଣୁ ଏଥିରେ ଆତଙ୍କିତ ହେବାର ନାହିଁ।